ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆମେ ତ ବହୁତ ଭଲରେ ଅଛୁ। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଆଉ ଆଜିର ଭିଡ଼ିଓଟି ଷ୍ଟାର୍ଟ ହେଇଯାଉଛି ଆମର ସକାଳୁ ସକାଳୁ। ସକାଳୁ ତ ନୁହଁ, ଆସିକି ଦିନ 11ଟା ହେଇଗଲାଣି। ଗାଧେଇ ପାଧେଇକି ଖାଇ ପିଇକି ଆମେ ରେଡ଼ି ହେଇଗଲୁଣି। ସକାଳୁ ଭିଡ଼ିଓ ବନେଇବାକୁ ଟାଇମ୍ ହେଉନି। ତେଣୁକରି ଦେଖନ୍ତୁ, ମୁଁ ଗୋଟେ ବସି କୁରକୁରି ଖାଉଛି। ଏମିତି ଢାଳନ୍ତିନି ଏଇଟା। ଶୁଣ, ମୋ କଥା ଶୁଣ ଟିକେ ତମେ। ହଉ, ରିଷି ବାବା ଟିକେ ହଁ କରିଦେବେ ଏବେ। କ'ଣ ଖାଉଛ ତମେ? ହାଏ କରିଦିଅ। ହାଏ, ହାଏ। ରିଷି ବାବା କାହାନ୍ତି? କୋଉଟା ରିଷି ବାବା? ଜୟ ଜଗନ୍ନାଥ। ହଁ, କରିଦିଅ, କରିଦିଅ। ଦେଖିଲୁ ତ, ବାନ୍ତି ହେଇଗଲା। ଆଉ ଏଠି କୁରକୁରି ଖାଉଛି ଟିକେ। ମୁଁ ଖାଇ ତ ବ୍ରେକଫାଷ୍ଟ ତ କରିସାରିଲିଣି। ଆଜି ବ୍ରେକଫାଷ୍ଟରେ ମୁଁ ଆଉ ଟିକେ ବନେଇଥିଲି ଶାଗୁ, କଦଳୀ ଆଉ କମଳା, ଅଙ୍ଗୁର, ଦହି ସେଥିରେ ପକେଇକି ଖାଇଥିଲୁ ସକାଳୁ। ଆଉ ଏବେ କୁରକୁରି ବସିକି ଖାଉଛୁ। ଆଉ ଚାଲନ୍ତୁ, ଦେଖାଇ ଦେଉଛି କ'ଣ କ'ଣ ସବୁ କରିଛି ମୁଁ। ବର୍ତ୍ତମାନ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ କ'ଣ ସବୁ ହେଇଛି। ନା କେମିତି ଖେଳୁଛି ସେ, ତାକୁ ଦେଖନ୍ତୁ। ଠିକ୍ ଅଛି ସାଙ୍ଗମାନେ, ଏଠି ଡାଲି ବସେଇ ଦେଇଛି। ଦଉଛି। ଓହୋ, ପାଣି ଅଧିକା ହେଇଯାଇଛି। ଆଉ ଏଠି ମୋର ଭାତ ବସିଛି, ଇଣ୍ଡକ୍ସନରେ ବସେଇ ଦେଇଛି ଭାତ, ଡାଲି। ସକାଳେ ମୁଁ କ'ଣ କରିଥିଲି ଦେଖାଇ ଦେଉଛି ଆପଣବେଳେ। ମୁଁ ଚିଲି କୋବି କରିଥିଲି। ଚିଲି କୋବି, ଶାଗ ଟିକେ ହେବ, ତାକୁ ବାଛିବି ଯାଉଛି ଏବେ। ଚାଲନ୍ତୁ, ପ୍ରଥମେ ଶାଗ ବାଛିଦେବା, ତାପରେ ଭାତ କରି ଭାତ ଓହ୍ଲେଇବା, ତାକୁ ଗାଳିବା। ଋଷି ବାବା କାଇଁ କାଇଁ ମୋ ଋଷି? ଆଉ ଋଷି ତାର ଏଠି ଇଏ କରୁଛି। ଚାଲନ୍ତୁ, କରିଦେବା ପ୍ରଥମେ ଶାଗ ଟିକେ। ସାଙ୍ଗମାନେ, ଏଠି ମୋର ଶାଗ ବଛା ଚାଲିଛି, ଶାଗ ବାଛୁଛି। ଆଉ ଶାଗ ବାଛି ସାରିଲା ପରେ ପୁଣି କରିବି, ଶାଗଟାକୁ ଭାଜିଦେବା। ଚିଲି କୋବି ତ ଅଛି, ଭାତ ଡାଲି, ଭାତ ହେଇସାରିଲାଣି, ଡାଲିଟା ବସେଇଥିଲି, ହେଇସାରିଲାଣି। ଡାଲିଟାରେ ଖାଲି ଛୁଙ୍କ ଦେବି। ଆଉ ଶାଗ ଟିକେ ବାଛି ଦେଇକିନା ଭାଜିଦେବା। ମୋର ଶାଗ ବଛା ସରିଯାଇଛି। ତାକୁ ଏବେ ଧୋଇବା, ତାପରେ କାଟିବା, ତାପରେ ଭାଜିବା। ମାନେ ମୋର ଏଠି ଶାଗ ଭଜା ଷ୍ଟାର୍ଟ ହେଇଯାଇଛି। ଆଉ ଶାଗ ଭାଜି ଦେଉଛି, ବାଛି ବୁଛିକି ତାକୁ ଧୋଇ ଧୁଆକି ଏବେ ବସେଇ ଦେଇଛି ଶାଗ। ଆଉ ଡାଲି ତ କରିସାରିଲିଣି, ଶାଗ ଭାଜୁଛି। ଆଉ ଏଠି ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, ଡାଲି ହେଇଯାଇଛି, ଚିଲି କୋବି, ଶାଗ ଭଜା। ରିଷିଆଙ୍କୁ ବାସ୍ ଖାଲି ଗାଧେଇବା ଏବେ, ଗାଧେଇକି ତାପରେ ତାଙ୍କୁ ଖୋଇବା। ଆଉ ଏଠି ମୋର ଶାଗ ଟିକେ ରସୁଣ ପିଆଜ ପକେଇକିନା, ଏଇଟା ହେଉଛି କ'ଣ ତ କୁହନ୍ତି, କୋଶଳା ଶାଗ। ତାକୁ ଟିକେ ପିଆଜ ଅଧିକ ପକେଇକି ଭାଜି ଦେଇଛି। ସାଙ୍ଗମାନେ, ଏଠି ରିଷିଆକୁ ଦେଖନ୍ତୁ, ପାଣିରେ ଓଦା ହେଇକି ଏଠି ଟୁଲ ପକେଇକି ଏଠି ଚଢ଼ିକିନା ଓଦା ହେଉଛି। ଆଉ ଦେଖନ୍ତୁ, ଆସି କାନ୍ଦୁଛି, କହୁଛି, "ମାମା, ମୁଁ ଆଉଥରେ କାଇଁ ଆଣୁଛି ଭାରି ସେଠୁ।" ଆଉ ଏଠି ମୋର ଶାଗ ଭଜା ଚାଲିଛି ହେଲା। ଆଉ ସାଙ୍ଗମାନେ, ରିଷିବାଙ୍କୁ ଖୁଆଇ ପିଆଇ ସାରେ, ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ ଦେଖା ହେବି ଆଉ ଥରେ। ଏବେ ତ ମୋର ଶାଗ ଭଜା ରେଡ଼ି ହେଇଯାଇଛି, ସବୁ ଜିନିଷ ରେଡ଼ି କରିସାରିଲିଣି। ଆଉ ରିଷିବାଙ୍କୁ ଖାଇବା ପାଇଁ ତାଙ୍କର ଆଣିକି ସେ ଏଠି ବସିଛନ୍ତି, ଖାଉନାହାନ୍ତି। ଫୋନ୍ ଟିକେ ଲଗେଇ ଦେଇଛି। ଲାଇନ୍ ବି କଟିଯାଇଛି, ଇନଭର୍ଟର ଲାଇଟ୍ଟା ଲାଗିଛି ଆମର। ଆଉ ଖରାଦିନ ତ ଆସିଲାଣି, ଏଥର ଲାଇନ୍ ବାରମ୍ବାର ଯିବା ଆସିବା କରିବ। ଦେଖିବା କ'ଣ କେମିତି ହେଉଛି। ଆଉ ଚାଲନ୍ତୁ, ଫାଷ୍ଟ ତ ରିଷି ବାବାଙ୍କୁ ଖୁଆଇବି, ତାପରେ ତାଙ୍କୁ ଶୁଆଇ ଦେବି। ଶୋଇ ସାରିଲା ପରେ ସିଏ ତାପରେ ବହୁତ ଗୁଡ଼ିଏ କାମ ଅଛି, କରିବୁ ଆମେ। କରିବି ବହୁତ ଗୁଡ଼ିଏ କାମ, ମାନେ ବାସନ କୁସନ ଟିକେ ଧୁଆ ଧୁଇ କରିଦେବି, ତାପରେ ଲୁଗା ଶୁଖାଶୁଖି କରି ତାକୁ ନେଇ ଆସିବି। ଟିକେ ଖରା ଜୋରେ ହେଇଯାଉଛି। ଚାଲନ୍ତୁ ସାଙ୍ଗମାନେ, ଏଠି ଖାଇବା ପାଇଁ ବସିଯାଇଛି। ମଜା ଖାଇସାରିଲିଣି। ଫୋନ୍ ଆସିଲା ଗୋଟେ କଥା ହଉ ଇଆଡ଼େ ଖାଇସାରିଲିଣି। ଆଉ ଋଷି ବାବା ତାଙ୍କର ଶୋଇପଡ଼ିଛନ୍ତି।
କୋବି, ଶାଗ। ଯେ ଶୋଇପଡ଼ିଲେ, ତାଙ୍କୁ ଶୁଆଇଦେଲୁ, ଖୁଆଇ ପିଆଇକି। ଜିଦି କରି କରି ଶୋଇଲେ। ମୁଁ ଏବେ ଖାଇ ବସିଛି। ଚାଲନ୍ତୁ, ଫାଷ୍ଟ ଆଗ ଖାଇଦିଏ ମୁଁ। ଏବେ ଶୋଇକି ଆମେ ଉଠିକି ଏବେ ଟିକେ ସନ୍ଧ୍ୟା ହେଇଯାଇଛି। ସନ୍ଧ୍ୟା ହେଇଗଲାଣି ଆମର, 7ଟା ବାଜିବ। ଆଉ ଏଇଠି ଆସିଗଲେଣି ସେ ଆମର ଅଫିସରୁ ଯାଇଥିଲେ। ରିଷି ଦେଖନ୍ତୁ, ଉଠିକିନା ତାର ଖେଳୁଛି। ଆଉ ଆମର ଏଠି ରାତି ବି ହେଇ ସନ୍ଧ୍ୟା ହେଇଗଲାଣି, ଧୂପ ଦିଆହବ ଟିକେ ଟିକେ। ସନ୍ଧ୍ୟା ହେଇ ଆସିଲାଣି। ଦେଖନ୍ତୁ ଆକାଶ କେମିତି ଦେଖାଯାଉଛି ପୁରା। ରିଷି ବାବା ଆସିକି କୋଉଟା ପଳେଇ ଆସ, ବାବା ଅଛନ୍ତି ଏଇଠି। ଆଉ ବାବା ଆସିକିନା ତାଙ୍କ ଟିଫିନ୍ ଫିଫିନ୍ କାଢ଼ୁଛନ୍ତି। ରୋଷେଇ ହବ ଏଇନା, ଖରାବେଳ ରୋଷେଇ କିଛି ହେଇନାହିଁ। ଆଉ ସାଙ୍ଗମାନେ, ଧୂପ ଦେଇଦେବା, ସନ୍ଧ୍ୟାବେଳେ ଟାଇମ୍ ହେଇଗଲାଣି। ସନ୍ଧ୍ୟା ଧୂପ ଦେଇକିନା ତାପରେ ରୋଷେଇ ଷ୍ଟାର୍ଟ କରିବା।
ଆଜି କ'ଣ ସ୍ପେଶାଲ କ'ଣ ଆଜି?
ସ୍ପେଶାଲ କ'ଣ, ଏଇଟା ପୋଟଳ ଆଳୁ ତରକାରୀ ହେବ, ରୁଟି ହେବ ଆଉ ଶାଗ ଭଜା ତ ସକାଳେ ହେଇଥିଲା ଶାଗ ଭଜା, ସାଙ୍ଗମାନେ ଦେଖିଛନ୍ତି ତ। ଆଉ ରାତି ଟାଇମ୍ ପୋଟଳ ତରକାରୀ ହେବ, ଭାତ ଯୋଡ଼େ ଅଛି, ରୁଟି ହେବ। ଆଉ ଚାଲନ୍ତୁ ଏବେ ଷ୍ଟାର୍ଟ କରିଦେବା ହେଲା ରୋଷେଇଟି। ତାକୁ ଦେଖ ସେ କ'ଣ ହେଉଛି। ଏଠି ମୋର ଆଳୁ ପୋଟଳ ଭଜା ଚାଲିଛି। ଏଠି ମସଲା ବାଟିକିନା ରଖିଦେଇଛି। ବାସନ ଗୁଡ଼ା ବହୁତ ଗୁଡ଼ିଏ ପଡ଼ିଛି, ତାକୁ ଧୁଆ ହେବ ସବୁ। ଆଉ ରୋଷେଇ ଚାଲିଛି ସବୁ, ରୁଟି କରାହେବ। ସକାଳେ ତ ଆପଣମାନେ ଦେଖିଥିଲେ ଏଟା ଥିଲା। ଆଉ ସେପଟେ ଖେଳ ଚାଲିଛି, ସେ ତାଙ୍କର ଶୋଇକିନା ଦେଖୁଛନ୍ତି। ରିଷି ବାବା ତାଙ୍କର ସେଠି ଶୋଇକିନା ଦେଖୁଛନ୍ତି। ଆଉ କାମ ଏମିତି। ଆଉ ଭିଡ଼ିଓ ବନେଇବା ପାଇଁ ଟିକେ ଟାଇମ୍ ହେଉନି, ତାକୁ ଏଡ଼ିଟିଂ କରିବା ପାଇଁ ଟାଇମ୍ ଦରକାର, ସେଥିପାଇଁ କରିପାରୁନି। ଫିର୍ ବି ମୋର ଯେତିକି ମିଳୁଛି ଟାଇମ୍, ତା ଭିତରେ ମୁଁ ବାହାର କରିକି ଆପଣମାନଙ୍କ ପାଇଁ ଗୋଟେ ଗୋଟେ ଭିଡ଼ିଓ ମୁଁ ପୋଷ୍ଟ କରୁଛି। ଆଉ ଯେତିକି ଦିନ ନାଇଁ ପାରିବି କରୁଛି ତ ଯେତିକି, ସେଇଥିପାଇଁ ତ ମଝିରେ ମୋର ଭିଡ଼ିଓ ବନ୍ଦ ହେଇଯାଇଥିଲା। ହଉ ସାଙ୍ଗମାନେ, ଚାଲନ୍ତୁ, ଏବେ ତ ଷ୍ଟାର୍ଟଟା ହେଇଗଲାଣି, ତାକୁ ଏବେ ବାହାର କରିଦେବା। ତାକୁ ଭଲରେ ଛାଣିଲା ଟାଇପ୍ର ଟିକେ କରିଦେଇଛି। ଆଉ ଇଣ୍ଡକ୍ସନରେ ରୋଷେଇ ଚାଲିଛି। ପୋଟଳକୁ ବାହାର କରିଦେଲି। ଏଠି ବର୍ତ୍ତମାନ ମସଲା କଷିକି ତରକାରୀ କରିବା। ଆଉ ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ IPL start ହେଇଯାଇଛି। ଆଉ ଏଠି ସେ ବାପ ପୁଅ ବସିକି IPL ଖେଳ ଦେଖୁଛନ୍ତି। ଆଉ ଏଠି ଶୋଇକିନା କ'ଣ IPL start ହେଇଗଲା? ମୋ ପୁଅକୁ ଆଉ ଟିକେ କାର୍ଟୁନ୍ ଦେଖିବାକୁ ଦବନି ନା?
କ୍ରିକେଟ ଖେଳ ଦେଖିବ।
ଆଉ
କହିଦେଲ ଟିକେ ଚୌକା। ଦେଖ କେମିତି ଦେଖୁଛି ମୋ ପୁଅ, ଦେଖ।
ହଁ।
ବାବା ସହିତ ଦେଖୁଛୁ? ବାବା ଖେଳ ଦେଖୁଛୁ? ହଁ, କଣ ଦେଖୁଛୁ? ହଁ, ଦେଖ, ଆଉଟ କହିଦେଲାଣି ମୋ ପୁଅ। କହିଦେ ଆଉଟ, ଆଉଟ।
ହଁ, କହିଦିଅ।
ଆଉଟ, ଆଉଟ, ଇଏ ଏ।
ଇଏ।
ଦେଖ ଦେଖ ବାବା, ଦେଖ।
ମୋ ଧନ ଟିକେ ହାଏ କରିଦେନି। ହାଏ ସାଙ୍ଗମାନେ, ହାଏ। ମୋ ଗୁଡୁଣୁ ସା ହାଏ କରିଦବ। ଗୁଡୁଣୁ, ହାଏ ହାଏ କରିଦେନି, ହାଏ ହାଏ। ଗେଲୁ ଗେଲୁ କରିଦେନି ଟିକେ, ଗେଲୁ ଗେଲୁ। ହଉ, ତମେ ଦେଖ, ମୁଁ ଯାଇ ଟିକେ ତରକାରୀଟା ବନେଇଦେ, ରୁଟି କରିବା, ଖାଇବା ହେଲା। ହଉ ସାଙ୍ଗମାନେ, ଷ୍ଟାର୍ଟ କରିଦେବା ଏବେ। ସାଙ୍ଗମାନେ, ଏଠି ଦେଖୁଥିବେ ମୁଁ ଏଠି ମସଲା କଷି ଦେଇଛି, ମୋର ମସଲା କଷୁଛି। ଆଉ ଏଠି ଭାଜିକିନା ତ ରଖିଦେଲି। ଚାଲନ୍ତୁ ତରକାରୀ। କଷା ହେଇଗଲା, ପାଣି ଦିଆହବ।